ଆଚ୍ଛା, ସୁଦର୍ଶନ ବିବାହ କେବେ କରୁଛନ୍ତି?
ଏବେ କିଛି ଭାବିନି ସେ ବିଷୟରେ।
ଦର୍ଶକ ବହୁତ ସାରା କମେଣ୍ଟ ମୁଁ ଦେଖେ, ସୁଦର୍ଶନ କେବେ ମ୍ୟାରେଜ କରୁଛନ୍ତି? କାରଣ ରିଲ୍ ଲାଇଫରେ ଆପଣ ବହୁତ ଥର ବିବାହ କରିସାରିଛନ୍ତି, ରିଏଲ୍ ଲାଇଫରେ କେବେ ବିବାହଟା ଆମେ ଦେଖିବୁ?
ରିଲ୍ ମୁଁ 11-12 ଥର ବାହା ସାରିଲିଣି।
ବହୁତ ଥର ଦର୍ଶକ ବିବାହ କରିବାର ଦେଖିଛନ୍ତି ଆପଣଙ୍କୁ। ମୁଁ ବହୁତ ସାରା କମେଣ୍ଟ ବି ପଢ଼େ ଯେଉଁଥିରେ ଲେଖା ହେଇଥାଏ ରିଏଲ୍ ଲାଇଫରେ କେବେ ବିବାହ କରିବେ।
ସେମିତି କିଛି ଭାବିନି, ଦେଖିବା ଉପଯୁକ୍ତ ଟାଇମ୍ ଆସିବ, ଉପଯୁକ୍ତ ମଣିଷ ଆସିବ। ମଣିଷ ଆସିବ କ'ଣ, ଯୋଉଠି ବାପା ମା କହିବେ କି ଯୋଉଠି, ସେମିତି ମୁଁ କିଛି ଭାବିନି। ଏବେ ତ fully focused about my career, my goals, my dreams. ତ ଏଇସବୁ ବିଷୟରେ ଫୋକସ୍, ପୁରା ଆବସଲ୍ୟୁଟଲି ଫୋକସ୍। ତ ସେଇ ବିଷୟରେ ଯେତେବେଳେ ହବ ହବ। ଆଉ ଏଇ ଯେଉଁ ବାହାଘର ଫାହାଘର ଏଗୁଡ଼ା ସବୁ ମୁଁ କେବେ କିଛି ପବ୍ଲିକ୍ କରିବିନି। ଯଦି ବି ବାହା ହେବି, I won't public those thing. ମୁଁ କାହାକୁ ବାହା ହେଉଛି, କେତେବେଳେ ବାହା ହେଉଛି, ଆଣ୍ଡ ମୋର ନେକ୍ସଟ ମୁଭ୍ କ'ଣ, ମୋ ନେକ୍ସଟ ଗୋଲ୍ କ'ଣ, ମୁଁ ଏଗୁଡ଼ା କେବେ ବି ରିଭିଲ୍ କରିବିନି।
କ'ଣ ରିଜନ୍ କ'ଣ?
ରିଜନ୍, ଯେଉଁମାନେ ସକ୍ସେସଫୁଲ୍ ଲୋକ ଥାଆନ୍ତି କି ସକ୍ସେସଫୁଲ୍ ହେବାକୁ ଚାହାନ୍ତି, ସେମାନେ ନିଜ ଗୋଲ୍, ନିଜ ଇନକମ୍, ନିଜ ଫ୍ୟାମିଲି ଲାଇଫ୍, ନିଜ ପର୍ସନାଲ୍ ଲାଇଫ୍ ସେୟାର କରନ୍ତି ନାହିଁ। ଯଦି କରିବେ, ନିଜ ଇନକମ୍ ଡିକ୍ରିଜ୍ ହେବ, ନିଜ ଗୋଲ୍ ଆମ୍ବିସନ୍ ଉପରେ କଳା କପଡ଼ା ପଡ଼ିଯିବ, ନିଜ ରିଲେସନସିପ୍ ବ୍ରେକ୍ ହେଇଯିବ। ତ ଏଗୁଡ଼ା ସବୁ ଆମ ତତ୍ତ୍ୱରେ ବି, ପୁରାଣ ତତ୍ତ୍ୱରେ ବି ବହୁତ ଜିନିଷ ଅଛି। ପୁରାଣରେ କାହାକୁ ବାହା ହେଉଛ, କେତେ ଟଙ୍କା କମଉଛ, ନିଜ ଘର କଥା, ନିଜ ନେକ୍ସଟ ମୁଭ୍ କାହାକୁ କହିବ ନାହିଁ।
ଓକେ।